Hello friends, welcome back to my YouTube channel. ମୁଁ ଆପଣଙ୍କୁ ଆଜି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆମେ ଭାଇ ଭଉଣୀ 5 ଜଣ ଯାକ ମିଶିକି ଆମେ ଆସିଛୁ ଆଜି ସାପୁଆ ଡ୍ୟାମ୍ ବୁଲିବା ପାଇଁ। ତ ଆମେ ଏବେ ବସିକି ଯାଉଛୁ। ତ ଚାଲନ୍ତୁ, ଆମେ ଯିବା ସାପୁଆ ଡ୍ୟାମ୍ ଦେଖିବା। ଆଉ ମିକନ, ଟିକେ ଇଆଡ଼େ ଉଣ୍ଡିଲ ଏପଟେ ଏପଟେ।
ହ୍ୟାଲୋ ଗାଇସ୍, ମୁଁ କଳିକଜିଆ କରେଇକି ଆଇଛି।
ଏ ଦି ଭଉଣୀଙ୍କର ଚାଲିଛି। ସିଏ ହେଉଛନ୍ତି ବାବା କି ପରି, ଗାଡ଼ିରେ ମେକଅପ୍ ହେଉଛନ୍ତି, ବାବା କି ହେୟାର ଷ୍ଟାଇଲ୍ ହେଉଛି। ଆଉ ତମେ ଆଙ୍ଗୁଠି ଦେଖେଇଲେ ବି କିଛି ହବନି। ନନ୍ଦନ, କଣ ଟିକେ କହିବ? ମଞ୍ଜୁଲିକା ଷ୍ଟାଇଲ୍।
ଅନକ୍ୟାପସନେବଲ।
ଅନକ୍ୟାପସନେବଲ।
କାଲିଠୁ ଢେର ଆସୁଛି, କାଲିଠୁ ଢେର।
ସୋ ଗାଇସ୍, ଆମେ ଏବେ ଆସିକି ସାପୁଆ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ ଆଉ ତା ଗେଟ୍ ଭିତରକୁ ଆମେ ଏଣ୍ଟ୍ରି କରିଦେଇଛୁ। ଆପଣମାନେ ଉପରେ ଗେଟ୍ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ତ ଯାଉଛୁ ସାପୁଆ ଡ୍ୟାମ୍ ଦେଖିବୁ, ଆପଣମାନେ ବି ଚାଲନ୍ତୁ ଦେଖିବେ।
ନା, ଏତେ ବାଟ ଏଇନା ତ।
Your destination is on the right.
The Sapua dam.
Show guys, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସାପୁଆ ଡ୍ୟାମ୍ରେ। ହେଲେ ସାପୁଆ ଡ୍ୟାମ୍ରେ ପାଣି ନାହିଁ। ହେ, ଅସନା ହେଇଛି। ନା ନା ନା, ଅସନା ହେଇନି। ଇଏ ହେଉଛି ପଙ୍କ ଗୁଡ଼ା ସବୁ ପୁରା ସେଇଠି ଜମା ହେଇକି ରହିଯାଇଛି। ଆଉ ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସାପୁଆ ଡ୍ୟାମ୍। ପୁରା ସାପ ସେପ୍ର ହିଁ ହେଇଛି, ସେଥିପାଇଁ ଏହା ନାଁ ହେଉଛି ସାପୁଆ ଡ୍ୟାମ୍। ତ ଏକରେ ପାଣି ଅଛି ଆଉ ଏକରେ ପାଣି ଶୁଖିଯାଇଛି। ଯେହେତୁ ଶୀତ ଦିନ, ତ ପାଣି ଶୁଖିଯାଇଛି। ବର୍ଷା ଦିନେ ଇଏ ପୁରା ଫୁଲ୍ ପାଣି ହେଇଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ସାପୁଆ ଡ୍ୟାମ୍ ପାଖରେ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସାପୁଆ ଡ୍ୟାମ୍। ତ ସେକରେ ବୁଲିକି ଡ୍ୟାମ୍ ଆସିଲୁ। ଏଇଠି ଆମେ ଲଞ୍ଚ କରିବାକୁ ଆସିଛୁ। ତ ଲଞ୍ଚ ଆମେ ଘରୁ ହିଁ ଧରିକି ପଳେଇ ଆସିଥିଲୁ। ଆଉ ଏଇଠି ଆମେ ଜାଗା ଖୋଜୁଛୁ, ଆମର ବି ଜାଗା ମିଳିଗଲାଣି। ମଣ୍ଡପ ଏଇଠି ହେଇଛି, ନଳକୂଅ ବି ଅଛି। ଆଉ ଇଏ ଭିଡ଼ିଓ କଲ୍ ଚାଲିଛି ଆଉ ସେ ବସିଛନ୍ତି। ମିକନ ବି ଆସିଛି ଆମ ସାଙ୍ଗରେ, ସେଇଠି ବସିଛି। ଆଉ ଆମ ଚନ୍ଦନ ସିଆଡ଼େ ତାଙ୍କର ବୁଲୁଛନ୍ତି, ଗପୁଛନ୍ତି, କ'ଣ କରୁଛନ୍ତି ସେ ତାଙ୍କର ଜାଣିଥିବେ। ହଁ।
ଥାଉରେ।
ଆମର ଏବେ ଭାତ ବଢ଼ା ଚାଲିଛି। ହଁ।
ଠିକ୍ ଟାଇମ୍ରେ ଆସିକି ପହଞ୍ଚେ।
ହୁଁ।
କଣ ପ୍ଲାଷ୍ଟିକ ପଡ଼ିଲା ଭଳିଆ ବାସ୍ନା ହେଲା।
ହଁ, ମିକି ଏତିକି ଖାଉନୁ।
ରଖିଦା, ଆଉ ଟିକେ ପରେ ଖାଇବି। ନା, ଫାଷ୍ଟ ଛତୁ ଚାଖି ଦେଇଛୁ, ରାଗ ହେଇଛି।
ଖା, ଡାଲି ପାମ୍ପଡ଼ ଖା, ଭାତ ଖା।
ଆସିବ ବୋଲି ଏଇଥିପାଇଁ ରାଗ କରିଦେଲି।
ଖାଉନୁ, କଣ ହେଲା କହିଲୁ?
କଣ ରାଗ ହେଇନି ଛତୁ।
ମିକି ଖା। ସମସ୍ତେ ଦେଖ ଏଠି ଚନ୍ଦୁ ଭାଇ, ନନ୍ଦୁ ଭାଇ, ରାନୀ ଦିଦି ହେରିକା ଖାଇଲେଣି, ଖାଉନୁ।
ମାଙ୍କଡ଼ ଭୟ, ମାଙ୍କଡ଼ ଭୟ।
ଖାଉନୁ।
ଖାଇବୁନି ବେ? ମାଙ୍କଡ଼ ଆସିବନି, ତୁ ଖା।
ସମସ୍ତେ ଗଲଣି, ମୁଁ ଆଉ
ଏ ମିକି, ତୋ ପାଖରେ ମାଙ୍କଡ଼।
କୁକୁର ବିଲାଇ ଖାଏଗା, ଆଣ୍ଡ ଭାତ ଖାଏଗା।
ଏଇନୁଆ ପାଟି ଖୋଲୁ ନଥିଲା।
ଜୁମ୍ ଦି ଭାଇ ମିଶିକି କାର୍ ଚଲେଇକି ହାଏ କରୁଛି।
ଏଇଠି ଦେଖୁନୁ, ଆମକୁ ହାଏ କରୁଛନ୍ତି।
କାର୍ ଶିଖିବା ଜାଗାଟା ତ ଖାଲି ରାଉଣ୍ଡ ରାଉଣ୍ଡ ଘୁରା ହଉଛି।
ଖାଲି, ହଁ, ଖାଲି ରାଉଣ୍ଡ ରାଉଣ୍ଡ ମାରୁଛନ୍ତି। ଆସ ବେ। ୟାର ଛୋଟା ଭୀମ ଦେଖା ଚାଲିଛି। ମୁହଁ ହସ। ହଁ, ଆଇଲା ରୁଷି ରୁଷିକା, କାନ୍ଦି କାନ୍ଦିକା ଆସିକି ଖାଇଦେଲା। ଖୁଆଇଦେଲେ ବି ଖାଇଲା। ଆଉ ଆସିକି ଏଠି ବସିକି ମୋବାଇଲ ଦେଖୁଛି। ଆଉ ଏକ ତାଙ୍କର ଫଟୋ ଉଠା ଚାଲିଛି। ଛୋଟ ଛୁଆ ଖେଳିବା ପାଇଁ ତାଙ୍କ ପାଇଁ ବି ଖସଡ଼ା ଅଛି ଏକରେ। ଆପଣମାନେ ଦେଖିପାରୁଥିବେ, ଆମ ମିକି ସେଇଠି ଚଢ଼ିଲାଣି। ଆଉ ତା ପଛେ ପଛେ ଆଉ ଗୋଟେ ପୁରା ତାଠୁ ବି ଛୋଟ ଛୁଆ ଚଢ଼ୁଛି। ଏ ଛାଡ଼େ ଛାଡ଼େ, ଥରେ ଆସିଲେ ହାରି ତାକୁ ଆଉ ଡର ଲାଗିବନି। ଏଇଠି ଆଉ ଗୋଟେ ଛୋଟ ଛୁଆ ଆସିଥିଲା, 2 ବର୍ଷର ଛୁଆ।
ଯୋଡ଼େ ଚଷମା ପୁଣି ସେ ଅନ୍ଧ। ଦାଗ ହେଇଯିବ ପ୍ୟାଣ୍ଟ ସାର୍ଟ, ମୁଁ ଯିବିନି ଥାଉ।
ତା ଆମ ଥରଟେ ବଇଛୁ ଆ ଭାରି। ଚଷମା ସେ ମୁଣ୍ଡରେ ଲଗେଇଛି, ଚଷମା ଲଗେଇଛି ଗୋଟେ ଆଖିରେ, ଗୋଟେ ମୁଣ୍ଡରେ। ଆ ଡର ଲାଗୁଛି ଲୋ ତାକୁ। ସେକରେ ଆମର ମିକି ଚଢୁଛି, ଆଉ ଥରେ ଖସିଗଲି। ସେକରେ ଦି ଭାଇଙ୍କର ଫଟୋସୁଟ୍ ଚାଲିଛି। ଏଇଟା ବୋଧେ ରୁମ୍ ହେଇଛି ରହିବା ପାଇଁ, ଭୋଜନାଳୟ। ଏଠି ଆଉ ଗୋଟେ ଖସଡ଼ା ହେଇଛି, ହାତୀ। ମିକି ଆସ।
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 ତା ଚପଲ ଆଗ ଖସିଲା।
ସେମିତି କଣ करता है? ऐसे नहीं।
ସିଏ ଆଉ ଗୋଟେ ଛୋଟ ପିଲା ଗଲାଣି। ହଁ, ସତ କଥା, ତୁ ଆମ ସମସ୍ତଙ୍କଠୁ ଛୋଟ ପିଲା ନା? ନା, ଆମ ଛୋଟ ପିଲା ମିକି ଅଛି। ଆମ ଭାଇ ଭଉଣୀ ପାଞ୍ଚ ଜଣଙ୍କ ଭିତରୁ ତୁ ଛୋଟ। ନନ୍ଦୁ ଫେରିକି ପଳେଇଲା। ଏଇ ଗୋଟେ ବେଙ୍ଗ ସେପ୍ ରହିଛି। ନନ୍ଦନ ଆମର ଚଢ଼ିଲେ, ତାପରେ ମିକନ ଧାଇଁକି ଗଲେ।
ନନ୍ଦୁ ଆଗରେ ଯାଇକି ଗଲା।
ହଁ।
ବିଶ୍ୱାସ ନେବେ ଏଇନା ଖଦଡ଼ି।
ପିଲା ଖସୁଡ଼ିକି ପଡ଼ିଗଲା।
ଆରେ ରହିଲା।
ଏବେ ଖସୁଡ଼ିକି ଖସୁଡ଼ାରେ ଆଉଥିଲା, ପଡ଼ିଗଲା।
ଏରା ତାହେଲେ ସ୍କୁଲ ନ ହେଇଥାଇପାରେ।
I love ସାପୁଆ ଡ୍ୟାମ। A coaching ପିଲା ହେଇଥିବେ।
ସ୍କୁଲ କିଏ ଜାଣେ ତାଙ୍କ ସୋସାଇଟି।
ଶୁଣୁ, କିଟ୍ ର ଦେଖେ I card ପକେଇଛନ୍ତି ସୋସାଇଟି। ଶୁଣୁ, କିଟ୍ ୟୁନିଭର୍ସିଟିର, କିନ୍ତୁ ଏମାନେ ପିଲା ଗୁଡାକ, କିନ୍ତୁ ତାଙ୍କ ଗାର୍ଡିଆନ ତାଙ୍କ ସହିତ ଆସିଛନ୍ତି ଆଉ।
Bye bye.
Bye bye ସାପୁଆ, ପାଣି ନଥିବ ସାପୁଆ।
ଜାଗା ଆଭରେଜ ଥିଲା ନୁହଁ, ଏତେ ବି ଭଲ ନୁହଁ କି ଏତେ ବି ଖରାପ ନୁହଁ।
ହଉ, ରେଟିଂ ଦେନା।
4ଟା ବାଜିଗଲା ଆଉ ଆମର ଏବେ ବୁଲାବୁଲି ସବୁ ସରିଲା। ଆମେ ଏବେ ଚାଲିଲୁ ଘରକୁ।
ଏଇଠି ସାପୁଆ ଡ୍ୟାମ୍।
ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କଲି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ହାଲିଆ ହେଇଯାଇଛି ଏଇ ପିଲାଟା, ଜାଣିକି ପୁରା ପିକନିକ୍ କରିବା ପାଇଁ ଯାଇଥିଲା ନା, ସେ ହାଲିଆ ହେଇଯାଇଛି।